ମଧ୍ୟ ସେ ନୂଆ ଗାଡ଼ିରେ ବସି ଏ ଯେଉଁ ପ୍ରତିକୂଳ ପରିବେଶ, ଉଠାଣି ଗଡ଼ାଣି ଏବଂ ଅନ୍ୟାନ୍ୟ ସବୁ ଭିତରେ କି ପ୍ରକାର ଏ ନୂଆ ଗାଡ଼ି ତାକୁ ମୁକାବିଲା କରିପାରୁଛି, ତାର ଗୋଟିଏ ବିରଳ ଅନୁଭବ ଏ ପ୍ରକାର କାର୍ଯ୍ୟକ୍ରମରୁ ମୋତେ ମିଳୁଛି। ଆଜିକାଲି ତ ଯୁଗ ହେଲା ଅଟୋମୋବାଇଲର ଯୁଗ, ଡିଜିଟାଲ ଯୁଗ। ବର୍ତ୍ତମାନ ବେଗ ହିଁ ଉନ୍ନତିର ଲକ୍ଷଣ ବୋଲି କୁହାଯାଉଛି। ପ୍ରତିଦିନ ନୂଆ ନୂଆ ଗାଡ଼ି ଆସୁଛି। ବଜାରକୁ ଲକ୍ଷ୍ୟ ରଖି, ଉପଭୋକ୍ତାମାନଙ୍କର ଆବେଗ ଏବଂ ଆବଶ୍ୟକତାକୁ ଲକ୍ଷ୍ୟ ରଖି ନୂଆ ନୂଆ ଭେହିକଲ୍, ନୂଆ ନୂଆ ଇନୋଭେସନ୍, ନୂଆ ନୂଆ କଥା ନେଇ ଆସୁଛନ୍ତି। ଆଜି ଯେଉଁ ହିଲକ୍ସର ଆମେ ଏ ଅନୁଭବ ନେଲୁ, ସେ ହିଲକ୍ସ ଅନେକ ଗୁଡ଼ିଏ କଥା ଆମକୁ ଅନୁଭବ ଦେଲା। ମୁଁ ଭାବୁଛି ଆଉ ତ ବୟସ ଗାଡ଼ି ଚଲାଇବାର ନାହିଁ, ମନେ ହେଉଛି ଆମେ ଆଉ 50 ବର୍ଷ ବା 20 ବର୍ଷ ପଛକୁ ଫେରିଯାଆନ୍ତୁ, ଏଇଭଳି ଗାଡ଼ିକୁ ଏଇଭଳି ପ୍ରତିକୂଳ ପରିସ୍ଥିତିରେ ଚଲେଇ ତାର ଅନୋଖା ବା ତାର ବିରଳ ଅନୁଭବକୁ ଆହୁରି ଅଧିକ ଉପଭୋଗ କରନ୍ତୁ।
ଆଜି ଆମେ ଏଇ ରବିବାର ଦିନ ଟୋୟୋଟା ହାଇଲକ୍ସ, ଯେଉଁଟା ଗୋଟେ off roading vehicle, multi terrain vehicle, ଯେଉଁଟା ତାର କେପେବିଲିଟି ଶୋକେସ୍ କରିବା ପାଇଁ ଟୋୟୋଟା ସହିତ 3 ଦିନ ପ୍ରୋଗ୍ରାମ ଆୟୋଜନ କରାଯାଇଛି, ଯେଉଁଟାରେ ପ୍ରଥମ ଦିନରେ କ୍ୟାପିଟାଲ ଟୋୟୋଟା ତାଙ୍କ ସହିତ ଆସୋସିଏଟ୍ କରିକି ଆଜି ବରମୁଣ୍ଡା ଗ୍ରାଉଣ୍ଡରେ ଏଇ ଆୟୋଜନଟା କରିଛେ। ଏଇ ଆୟୋଜନରେ ଆମେ ହାଇଲକ୍ସର ସବୁ କେପେବିଲିଟିଜକୁ ଶୋକେସ୍ କରୁଛୁ। ଆପଣ ଦେଖିପାରିବେ, this is first of its kind metal arena structure ଯେଉଁଟା ଆମେ କରିଛୁ ଟୋୟୋଟାରେ। ଆଉ ମୁଁ ଆଶା କରୁଛି ଲୋକମାନେ ଏଇଟା ଦେଖିକି, ତାର କେପେବିଲିଟିଜ୍ ଦେଖିକି ବୁଝିପାରିବେ ଯେ ଇଏ ଗାଡ଼ି ବହୁତ ପ୍ରକାରର ଟେରେନ୍କୁ ଚଲେଇ ହେବ। ସବୁ ଦର୍ଶକମାନଙ୍କୁ ଧନ୍ୟବାଦ କହିବି ଆଉ ରିକ୍ୱେଷ୍ଟ କରିବି ଏଇ ଗାଡ଼ିକୁ ଦେଖନ୍ତୁ ଆଉ ମନ ବନାନ୍ତୁ। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବହୁତ ପପୁଲାର ପ୍ରଡ଼କ୍ଟ ସେୟା ଯେଉଁ ଟୋୟୋଟା ତାକୁ ଇଣ୍ଡିଆରେ ଲଞ୍ଚ କରିଛି। ଆଉ ଆମେ ଭାବୁଛୁ ଧୀରେ ଧୀରେ ଏଇ ମାର୍କେଟ ସେଗମେଣ୍ଟଟା ୟଙ୍ଗଷ୍ଟର୍ସକୁ ଆପିଲ୍ କରିବ ଆଉ ଗ୍ରୋ କରିବ। ୟାର ଭବିଷ୍ୟ ବହୁତ ପଜିଟିଭ୍ ଆମେ ଫିଲ୍ କରୁଛୁ।
ଏଇ ଗାଡ଼ି ଖାସିୟତ ଯେ ସବୁ କଷ୍ଟମରକୁ ସାଟିସ୍ଫିକେସନ୍ କରିବ। ଏଇ ଗାଡ଼ି ଏତେ ମାନେ କମ୍ଫର୍ଟେବଲ୍ ଗାଡ଼ି, ଯେଉଁଠି ମାନେ ଅଫ୍ ରୋଡ଼ ହେଲା, ସବୁ ହେଲା, ଏଇ ଗାଡ଼ି ଏତେ କମ୍ଫର୍ଟେବଲ୍ ହେଲା, ଲୋକମାନେ ଏତେ କାହିଁ ଭଲ ପାଉଛନ୍ତି ଯେ ଏତେ କମ୍ଫର୍ଟେବଲ୍, ମାନେ ଅଫ୍ ରୋଡ଼ ହେଲା, ମାନେ ଆମର ଫର୍ ଏକ୍ଜାମ୍ପଲ୍ ଲ୍ୟାଣ୍ଡ କ୍ରୁଜର ହେଲା, ଏଇସବୁ ଗାଡ଼ି କ'ଣ ଅଫ୍ ରୋଡ଼ ଉପରେ ସବୁ ମାନେ ଏତେ କମ୍ଫର୍ଟେବଲ୍ ଚାଲିବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।